ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲରେ। ସମସ୍ତଙ୍କୁ ମୋ ତରଫରୁ ରିପବ୍ଲିକ୍ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 10ଟା ପାଖାପାଖି ହେବ ଆଉ ଆପଣମାନେ ଦେଖୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି। ଆକ୍ଚୁଆଲି ମୁଁ ଯାଉଛି ତଳେ ସୋସାଇଟିରେ ରିପବ୍ଲିକ୍ ଡେ ସେଲିବ୍ରେଟ୍ ହେଉଛି। ଫ୍ଲାଗ୍ ହୋଷ୍ଟିଂରେ ତ ଯାଇପାରିଲିନି, ଘରର ସବୁ କାମ ଖତମ କରିକି ମୋତେ ଯିବାକୁ ପଡ଼ିଲା, ସେଥିଲାଗି ମୋତେ ଲେଟ୍ ହେଇଗଲି ମୁଁ। ତ ଏବେ 10ଟା ପରେ କାମ ସରିଲାଠୁ ମୁଁ ଯାଉଛି। ପିଲାମାନେ ବି କେହି ଆସିନାହାନ୍ତି, ସେମାନେ ଏବେ ଶୋଇକି ଉଠିଲେ ଜଷ୍ଟ। ସୋ ମୁଁ ଏକା ଯାଉଛି। ତାଙ୍କୁ କହିଛି ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ସମସ୍ତେ ଆସିବେ। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ରିପବ୍ଲିକ୍ ଡେ ସେଲିବ୍ରେଟ୍ ହେଉଛି ମୋ ସୋସାଇଟିର। ତାହେଲେ let's go. ଆରେ, ଲିଫ୍ଟ କ'ଣ ପାଇଁ ଆସୁନି ପତା ନାହିଁ। 15 ମିନିଟ୍ ତଳେ ଲିଫ୍ଟ କି ଦବେଇକି ରଖିଲିଣି, ସେ ଯାଇ ଆସୁନି। ଏବେ ତ ଫ୍ଲାଗ୍ ହୋଷ୍ଟିଂ ସରିଗଲାଣି, ଖାଲି ଏବେ କଲଚରାଲ ପ୍ରୋଗ୍ରାମ୍ ଚାଲିଛି ଆଉ ଖାଇବା ଷ୍ଟଲ୍ ଫଲ୍ କ'ଣ ଲାଗିଛି। ତ ଯାଉଛି, ତାକୁ ଟିକେ ବୁଲିକି ଦେଖିକି ଆସିବି। ଆବାଜ ତ ଆପଣ ଶୁଣିପାରୁଥିବେ, ତଳୁ ବହୁତ ଜୋରରେ ଆସୁଛି। ସକାଳୁ ସକାଳୁ ଉଠିକି ଗାଧେଇକି, ଆଉ ଦିଲ୍ଲୀର ଶୀତରେ ସକାଳ 8ଟାରୁ ଗାଧେଇବା ବଡ଼ ହିମ୍ମତର କାମ, ଯେଉଁଟା ମୁଁ ଆଜି କରିଛି। ଖାଲି ଯାହା ପର୍ବପର୍ବାଣୀ ଥିଲାବେଳେ ହିଁ ମୁଁ କେବଳ ସକାଳୁ ଗାଧାଏ, ନହେଲେ ତ କେବେ ଗାଧାଏନି। କାମ ସାରିକି ଗାଧେଇଲା ବେଳକୁ ଦିନ 11ଟା 12ଟା ପାଖାପାଖି ହେଇଯାଏ। ଏଥର ସାୟଦ ଆସିବ ଲାଗୁଛି। ଆଜ୍ଞା, ଫାଇନାଲି ଲିଫ୍ଟ ଆସିଗଲା। ମୁଁ ତଳକୁ ଯାଇକି, ସାୟଦ ଲିଫ୍ଟରେ ଅଲଗା କେହି ଲୋକ ଥାଇପାରନ୍ତି।
ମୁଁ ଏବେ ପାର୍କରେ ଅଲରେଡ଼ି ପହଞ୍ଚି ଯାଇଛି। ଦେଖନ୍ତୁ, ଡେକୋରେସନ୍ ତ କାଫି ଆଚ୍ଛା ହେଇଛି, କାହିଁକିନା ଏତେ ତ ଭଲ ଡେକୋରେସନ୍ କରନ୍ତିନି। ଲାଷ୍ଟ ୱାନ୍ ଇୟର୍ ତ ମୁଁ ଆସିନଥିଲି ତଳକୁ କେବେ ସେଲିବ୍ରେସନ୍ରେ। 2020 15 ଅଗଷ୍ଟ ତ ସେଲିବ୍ରେଟ୍ ହେଇନଥିଲା, 26 ଜାନୁଆରୀ ହେଇଥିଲା, କିନ୍ତୁ ମୁଁ ଆସିନଥିଲି, ବହୁତ ଥଣ୍ଡା ଥିଲା ସେଦିନ। ଆଜି ତ ମୌସମ କାଫି ଭଲ ଅଛି, ଖରା ବି ପଡ଼ିଛି। ଏଠି ପିଲାଙ୍କର କଲଚରାଲ ପ୍ରୋଗ୍ରାମ୍ ଚାଲିଛି। ନେକ୍ସଟ ତା ପୂର୍ବ 15 ଅଗଷ୍ଟ ଆସିଥିଲି, 2019 15 ଅଗଷ୍ଟ ମୁଁ ଏଠି ଆସିଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ସେଇଟା ମୋର ଲାଷ୍ଟ ବି ଥିଲା। ଆ ପୂର୍ବରୁ ସେଇଟା ଲାଷ୍ଟ ବି ଥିଲା। ଏଥର କିନ୍ତୁ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ଦେଖନ୍ତୁ, ଏଠି ସବୁ ସପ୍ ଲାଗିଛି, ଏଠି କପଡ଼ାର ସପ୍ ଲାଗିଛି। ଏ ତ ଫାର୍ଷ୍ଟ ଟାଇମ୍ ଲାଗିଛି, ଆଗରୁ ବି କେବେ ଲାଗିନଥିଲା ମୁଁ ଦେଖିବାରେ, ଫାର୍ଷ୍ଟ ଟାଇମ୍ ଲାଗିଛି। ସପ୍ ବି 6 7ଟା ପାଖାପାଖି ଲାଗିଛି, କପଡ଼ା ସପ୍ ଦୁଇଟା ଲାଗିଛି। ତାପରେ ଏଠି ଗୋଟେ ପାର୍ଲର ଖୋଲିବାକୁ ଯାଉଛି, ତାର ଏଠି ପ୍ରମୋସନ୍ ଚାଲିଛି। ନେକ୍ସଟ ଏଠି ବ୍ରହ୍ମକୁମାରୀ ମାନଙ୍କର ସେ ଯେଉଁ ଟିଚିଂ ଫିଚିଂ ଦିଅନ୍ତି, ସେଠି ଆମର କେଉଁଠି ସୋସାଇଟିରେ ଚାଲିଛି ସାର୍, ସେଥିଲାଗି ସେମାନେ ଏଠି ଅଛନ୍ତି। ଏଠି କିଛି କ୍ଲେ ଟାଇପ୍ର ଜିନିଷ ଥୁଆ ହେଇଛି। ନେକ୍ସଟ ଏଠି ସିଲଭର ଜୁଏଲାରୀ ଆଉ ମସଲା ବସଲା, ଏମିତି ଚାଏ ମସଲା ଏଇ ଟାଇପ୍ର କିଛି ସପ୍ ଏଇଟା ଲାଗିଛି। ନେକ୍ସଟ ତାପରେ ଏଠି ଆଣ୍ଟି କିଛି କପଡ଼ା ଆଉ କିଛି ଜୁଏଲାରୀ ନେଇ ବସିଛନ୍ତି, ମୋତେ ଦେଖିକି ହସୁଛନ୍ତି। କସ୍ମେଟିକ୍ ବି କିଛି ଡିଓ ବଗେରା ବି ସାଙ୍ଗରେ ଅଛି। ଏମିତି 3 4 5 6ଟା ସପ୍ ଯାହା ବି ଲାଗିଛି। ନେକ୍ସଟ ଏବେ ମୁଁ ଖାଇବା ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କେକ୍ର କେକ୍, ବ୍ରାଉନିଜ୍ ବଗେରା କ'ଣ ଏଠି ଦୋକାନ ତାର ଲାଗିଛି। ଏସବୁ ଜିନିଷ ତ ମୋତେ କିଛି ଖାସ୍ ପସନ୍ଦ ନୁହଁ। ଆପଣଙ୍କ ପାଖକୁ ଦେଖାଉଛି ଆପଣମାନଙ୍କୁ। ଯେଉଁ ସପ୍ ସବୁ ଦେଖେଇଲି, ସେସବୁ ସପ୍ ପ୍ରାୟ ସୋସାଇଟିର ଯାହାର ବି ଯାହା ବିଜନେସ୍ ଅଛି, କୌଣସି ଫଙ୍କସନ୍ ହେଲେ ଲୋକ ଏସବୁ ସପ୍ ଏଠି ଖୋଲି ଦିଅନ୍ତି।
ତ ଷ୍ଟଲ୍ ଖୋଲିବା ପାଇଁ କିଛି ଆମାଉଣ୍ଟ ନିଅନ୍ତି, 600-700 ଟଙ୍କା। ଯିଏ ବି ଆରେଞ୍ଜମେଣ୍ଟ କରନ୍ତି ସେମାନେ ନିଅନ୍ତି 600-700 ଟଙ୍କା ପାଖାପାଖି ନେଇ ଏଥିରୁ ଗୋଟେ ଗୋଟେ ସପ୍ ଏମାନେ ଖୋଲୁଛନ୍ତି। ନେକ୍ସଟ ପ୍ରାୟ ଆମ ସୋସାଇଟିର ସବୁ ବିଜନେସ୍ ମାଇଣ୍ଡେଡ଼ ଲୋକ, ସେଥିଲାଗି ସବୁ ଲେଡ଼ିଜ୍ଙ୍କର ଗୋଟେ ଗୋଟେ ବିଜନେସ୍ ଅଛି ଏଠି। ଏ ଲେଡ଼ି ଏଠି ସୋସାଇଟିରେ ବି ଅର୍ଡ଼ର ରଖିକି କେକ୍ ତିଆରି କରିକି ଯାହାର ଯାହା କଷ୍ଟମାଇଜ୍ କେକ୍ ତିଆରି କରି ଦିଅନ୍ତି, ଯାହାର ଯାହା ଦରକାର ବାର୍ଥଡେ ବଗେରା।
क्या चाहिए बेटा? ये वाले? कौन से वाले? ये वाले sprinkle? That is for 40. Do you have cakes? Ma'am, order पे केक्स बनाती हूँ। होममेड केक्स है, एगलेस रहेगा, कस्टमाइज केक्स होते हैं। अभी के लिए तो नहीं है, अभी तो डोनट ब्राउनीज है। वैसे आपको ऑर्डर देना हो तो हो जाएगा।
ଦେଖନ୍ତୁ, ଏଇ ଦୋକାନରେ ଏଠି ମିଳୁଛି ପାଲକ ପକୋଡ଼ା, ଜଲେବି ଆଉ ସେପଟେ ଟିକ୍କି ମିଳୁଛି। ନର୍ଥ ଇଣ୍ଡିଆରେ ଟିକ୍କି ଗୋଟେ ମତଲବ ଫେମସ୍ ଚାଟ୍ ଆଇଟମ୍। ନେକ୍ସଟ ଆମର ଏଇ ଦୋକାନରେ ଛୋଲେ ବଠୁରେ ବି ମିଳୁଥିଲା ଆଉ ବ୍ରେଡ଼୍ ପକୋଡ଼ା, ଏମିତି କିଛି ଆଉ ଦୁଇ ଚାରିଟା ଆଇଟମ୍ ମିଳୁଥିଲା। ଦେଖନ୍ତୁ, ମୁଁ ଏଠି ମୋର ଟିକ୍କିର ପ୍ଲେଟ୍ ନେଇ ଆସିଛି। ଏଟା ହେଉଛି ଟିକ୍କିର ପ୍ଲେଟ୍, କଷ୍ଟ ଓନ୍ଲି 50 ରୁପିସ୍। ମୁଁ ଯାଉଛି ଏବେ ଏନ୍ଜୟ କରିବି ମୋର ଟିକ୍କି ଚାଟ୍। ଟେଷ୍ଟ କରିକି ମୁଁ କହୁଛି କେମିତି କ'ଣ ଲାଗୁଛି। ଟେଷ୍ଟ କରିବି, ଦେଖିବା କେମିତିଆ ଟେଷ୍ଟି ହେଇଛି ଚାଟ୍।
I think अब गेम शुरू करने चाहिए। अच्छा, एक और बच्चे का परफॉर्मेंस करा लेते हैं। चलिए, क्या नाम है आपका? गाना।
ପିଆଜ ବି ଡାଲୁନାହାନ୍ତି। ବାହାର ଖାଇବା ତ ଖାଇବା କଥା ନୁହଁ, କିନ୍ତୁ ବେଳେବେଳେ ଇଚ୍ଛା ହେଇଯାଏ ଦେଖିଲେ ଖାଇବା ପାଇଁ। ଠିକ୍ ଠାକ୍ ଅଛି ଏ ଜିନିଷଟା, ମୋତେ ବି ବହୁତ ପସନ୍ଦ। ମୁଁ ବି ବହୁତ ଟାଇମ୍ ବାହାରକୁ ଗଲେ ଏଇଟା ଖାଏ। ଏବେ ତ ନେକ୍ସଟ କରୋନା ପରଠୁ ପୁରା ବନ୍ଦ ଥିଲା। ଟେଷ୍ଟ ତ ଆଇଟମ୍ର ଠିକ୍ଠାକ୍ ଅଛି, ବଟ୍ କଷ୍ଟଲି ଅଛି। ଏଇଟା ବାହାରେ ବି ନେଲେ, କୌଣସି ରେଷ୍ଟୁରାଣ୍ଟ ବଗେରା ନେଲେ ତ ଏତିକି ପଡ଼ିବ, କିନ୍ତୁ ବାହାରେ ଠେଲାବାଲା ପାଖରେ ନେଲେ 30 ଟଙ୍କା ପାଖାପାଖି ପଡ଼ିବ। ନେକ୍ସଟ ଏବେ ମୁଁ ଘରକୁ ଯିବି, ବହୁତ ଲେଟ୍ ହେଇଗଲାଣି, 1 ହେଇଗଲାଣି। ତ ମୁଁ ଲଞ୍ଚ ବି ବନେଇନି, ଗଲେ ଲଞ୍ଚ ବି ତିଆରି କରିବି। ତ ମୁଁ ଏବେ ଯାଉଛି। ନେକ୍ସଟ ମୁଁ ଆଫ୍ଟରନୁନ୍ ଟାଇମ୍ରେ ଯାଇଥିଲି ଗୋଟେ ମୋବାଇଲ ସପ୍କୁ। ମୋର କ୍ୟାମେରାଟା ଖରାପ ଥିଲା, ତାକୁ ବି ଠିକ୍ କରି ଗୋଟେ ଫଟୋ ନେଇକି ଟ୍ରାଏଲ୍ କରୁଥିଲି। ନେକ୍ସଟ ପୁଅ ପାଇଁ ଗୋଟେ ସାଇକେଲ ବି କିଣିବାକୁ ଯାଇଥିଲି। ସାଇକେଲଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସାଇକେଲ ଗୋଟେ ନେଇ ଆସିଛୁ। ତ ଆଜିର ବ୍ଲଗ୍କୁ ଏତିକିରେ ରଖୁଛି। ନମସ୍କାର। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ଆପଣମାନେ 26 ଜାନୁଆରୀ କେମିତି କଟେଇଲେ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ।